ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରସୋଇ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା ରଖେ ଆପଣମାନେ ଭଲରେ ଥିବେ, ପ୍ରଭୁ ଜଗନ୍ନାଥଙ୍କ ଦୟାରେ ସୁସ୍ଥ ଆଉ ସୁରକ୍ଷିତ ଥିବେ। ତ ଆଜି ପୁଣି ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ ନେଇ ଆସିଛି, ଯାହାକି ଆପଣମାନଙ୍କର କାମ ବହୁତ ସହଜ ହେଇଯିବ। ଛୋଟ ଛୋଟ ଟିପ୍ସ, କିନ୍ତୁ ଯଦି ଆମେ ଗୃହିଣୀମାନେ ଏଇସବୁ ଟିପ୍ସକୁ ଆମେ ବ୍ୟବହାର କରିବା, ତାହେଲେ ଆମର ଘରର କାମ ବହୁତ ସହଜ ହେଇଯିବ, ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ କମ୍ ଖର୍ଚ୍ଚ ଯିବ। ତ ଜମା ବି ଭିଡ଼ିଓଟି ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ, ତାହେଲେ ବୁଝିପାରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ ଟିପ୍ସ ଏଠି ଦେଖନ୍ତୁ, ମୁଁ ପେନସିଲ୍ ନେଇଛି। ଆଉ ଛୋଟ ପିଲାମାନଙ୍କର ପେନସିଲ୍ ଆମେ କେମିତି ତାକୁ ୟୁଜ୍ କରିବା ପାଇଁ ଦେବା, ଯେଉଁଟାକି ଆମର ଘର ସାରା ପେନସିଲ୍ର ଗୁଣ୍ଡ ପଡ଼ିବନି। ଯେତେବେଳେ ବି ଦେଖିଥିବେ, ଛୋଟ ପିଲାମାନେ ପେନସିଲ୍ କାଟନ୍ତି, ତାର ଗୁଣ୍ଡ ସବୁ ଘର ସାରା ଚାରିଆଡ଼େ ପଡ଼ିଥାଏ। ତ ସେଥିପାଇଁ ଗୋଟେ ଛୋଟିଆ ଟିପ୍ସଟେ ବତେଇବି, ସେଇଟା ଆପଣମାନେ ଛୋଟ ପିଲାମାନଙ୍କୁ ଏମିତି କରିକି ଦିଅନ୍ତୁ, ଦେଖିବେ ପିଲାମାନେ ବହୁତ ସୁନ୍ଦର ଭାବେ ପେନସିଲ୍ କାଟିବେ। ତ ଆପଣମାନେ କ'ଣ କରିବେ, ଏମିତି ଗୋଟେ ଡବା ନିଅନ୍ତୁ ଆଉ ପେନସିଲ୍ ସାଇଜ୍ର ଏମିତି ହୋଲ୍ କରିନିଅନ୍ତୁ। ତ ଏଠି ଦେଖିପାରୁଥିବେ କେମିତି ଡବାର ମୁଣ୍ଡିକୁ ଭଲ ଭାବେ ପେନସିଲ୍ ସାଇଜ୍ର ପୁରାପୁରି ହୋଲ୍ କରିନେଇଛି। ତାପରେ ଆପଣ କ'ଣ କରିବେ ନା, କଟରର ଚାରିପାଖ ଏମିତି ଟିକେ ଫେଭିକ୍ୱିକ୍ ମାରିଦିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ ଟିକେ ଫେଭିକ୍ୱିକ୍ କେମିତି ଲଗେଇ ନେଇଛି ଆଉ ଲଗେଇ ନେଇକି ତାକୁ ଭଲ ଭାବେ ଭିତର ସାଇଡ଼୍ରୁ ସେଟ୍ କରିନେଉଛି। ତ ଏଠି ଦେଖିପାରୁଥିବେ ମୁଁ କେମିତି ସେଟ୍ କରିନେଉଛି। ତ ଇଏ ଆପଣମାନଙ୍କ କିଛି ସମୟ ଛାଡ଼ିଦେବେ, ଯାହାଦ୍ୱାରା କି ଆପଣମାନଙ୍କର ସେଟ୍ ହେଇଯିବ। ତାପରେ ଆପଣମାନେ କ'ଣ କରିବେ ନା, ଭଲ ଭାବେ ଏମିତି ତାର ଢାଙ୍କୁଣୀ ଦେଇଦିଅନ୍ତୁ। ଦେଇକି ଆପଣମାନେ ପେନସିଲ୍ କାଟିବାକୁ ପିଲାମାନଙ୍କୁ ଦିଅନ୍ତୁ। ତ ଏଠି ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି ପେନସିଲ୍ ଆପଣଙ୍କର କେମିତି କଟୁଛି। ତ ଏଠି ଦେଖିବା ମୁଁ ପେନସିଲ୍ କାଟୁଛି। ତ ୟା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁ ପିଲାମାନେ ଯେଉଁ ପେନସିଲ୍ କାଟୁଛନ୍ତି ଆଉ ପେନସିଲ୍ର ଯେଉଁ କାଠ ବା ତାର ଯେଉଁ ଗୁଣ୍ଡ ଏଣେ ତେଣେ ପଡ଼େ, ଘର ସାରା ପଡ଼େ ବା ବାହାରେ ପଡ଼େ, ତ ସେଗୁଡ଼ା ଏଣେ ତେଣେ ହେବନି, ସବୁ ଡବା ଭିତରେ ରହିବ ଆଉ ଆପଣମାନେ ଚାହିଁଲେ ତାକୁ ନେଇକି ବାହାରେ ଫିଙ୍ଗି ପାରିବେ। ସୁନ୍ଦର ଟିପ୍ସ ଆଉ ବହୁତ ପିଲାମାନେ ବି ୟାକୁ ଖୁସି ହେବେ, ଯେଉଁଟାକି ୟୁଜ୍ କରିବା ପାଇଁ, ପେନସିଲ୍ ଏମିତି କାଟିବା ପାଇଁ। ତ ଏଠି ଦେଖିବା ମୁଁ କେମିତି କାଟୁଛି ଆଉ ତାର ସବୁ ଗୁଡ଼ାକ ଗୁଣ୍ଡ ସେଇ ଡବା ଭିତରେ ହିଁ ରହୁଛି, ବାହାରେ ଜମା ଅସନା ହେବାର ନାହିଁ କି ଅଳିଆ ହେବାର ନାହିଁ। ତ ଏଠି ଦେଖିପାରୁଥିବେ, ମୁଁ ବାହାର କରିକି ଦେଖାଉଛି ତ କେମିତି ସବୁ ଡବା ଭିତରେ ରହିଛି। ତ ଆଶା ରଖେ ଛୋଟ ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ମୋର ବ୍ଲାଉଜକୁ ନେଇକି। ତ ସବୁ ଗୃହିଣୀମାନେ ବା ସମସ୍ତେ ନାରୀ ବ୍ଲାଉଜ ବ୍ୟବହାର କରନ୍ତି ଆଉ ସେଥିରେ କ'ଣ ହେବ ନା, ଆମର ଯେଉଁ ବ୍ରା ଥାଏ ୟୁଜ୍ କରନ୍ତି, ବ୍ରାର ଯେଉଁ ବେଲ୍ଟ ଆମର ବାହାରକୁ ବାହାରି ଆସେ। ତ ଆପଣ ଦେଖିଥିବେ, ବ୍ରାର ବ୍ଲାଉଜ ବାହାରକୁ ଏମିତି ବାହାରି ଆସେ, ଯେଉଁଟାକି ଆମକୁ ବହୁତ ଖରାପ ଲାଗିଥାଏ। ତ ଆପଣମାନେ କ'ଣ କରିବେ ନା, ଏମିତି ଡବଲ୍ ଟେପ୍ ନିଅନ୍ତୁ। ଆଉ ଡବଲ୍ ଟେପ୍ ବି ବେଶୀ ରେଟ୍ ନୁହେଁ, ଯେଉଁଟାକି 10 ଟଙ୍କାରେ ବି ଆପଣମାନଙ୍କୁ ଡବଲ୍ ଟେପ୍ ମିଳିଯିବ, ଯେଉଁଟାକି ତା ଦାମ ବି ବେଶୀ ନୁହେଁ। ତ ଆପଣମାନେ ସବୁ କ୍ଷେତ୍ରରେ ବି ଡବଲ୍ ଟେପ୍ ଆଣିକି ଘରେ ରଖନ୍ତୁ, ୟୁଜ୍ ବି କରନ୍ତୁ। ତ ଏଠି ଦେଖିବା ମୁଁ କେମିତି ଛୋଟ ଛୋଟ ପିସ୍ କରିକି ଦୁଇଟା ଡବଲ୍ ଟେପ୍ ନେଇଯାଇଛି। ତ ଏଠି ଦେଖିପାରୁଥିବେ ମୁଁ କେମିତି କାଟି ନେଇଛି। ଏକୁ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ଯେଉଁ କାନ୍ଧ ସାଇଡ଼୍ର ବ୍ରାରେ ସେଟ୍ କରିନେବେ। ଏଇଠି ଛୋଟ ଛୋଟ କରି କାଟି ନେବେ, କାଟି ନେଇ ଭଲ ଭାବେ ସେଟ୍ କରିନେବେ। ଏଇଠି ଦେଖିପାରୁଥିବେ ମୁଁ କେମିତି ସେଟ୍ କରିନେଉଛି। ତ ଏଇଠି ଦେଖିପାରୁଥିବେ କେମିତି ସେଟ୍ ହେଇଯାଇଛି। ତ ଆପଣମାନେ ଯଦି ଚାହିଁବେ, ପଛ ସାଇଡ଼୍ର ଯେଉଁଠି ଆପଣମାନେ ଫିତା ବାନ୍ଧୁଛନ୍ତି, ପଛ ଡୋରି, ତ ସେଇ ସାଇଡ଼୍ରେ ଆପଣମାନେ ଏମିତି ସେଟ୍ କରିନିଅନ୍ତୁ, ଯେଉଁଟାକି ଆପଣଙ୍କର ପିଠି ବାହାରକୁ ଜମା ବି ବ୍ରାର ଫିତା ଜମା ବି ବାହାରକୁ ଦେଖାଯିବ ନାହିଁ। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ସେଟ୍ କରିନେଇଛି। ତ ଏଇ ଛୋଟ ଟ୍ରିକ୍ଟା ୟୁଜ୍ କରିକି ଆପଣମାନେ ନିହାତି ସେଭ୍ ରହିବେ ଆଉ ଲୋକଙ୍କ ଲଜ୍ଜାରୁ ବଞ୍ଚିପାରିବେ। ତ ଆଶା ରଖେ ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗେ, ତାହେଲେ ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ମୋର ବାସନ ମଜା ଜାଲିକୁ ନେଇକି। ଆମେ ବାସନ ମଜା ଜାଲି ସବୁବେଳେ ବ୍ୟବହାର କରୁଛନ୍ତି, କିନ୍ତୁ ତା ଭିତରେ ବହୁତ ସାରା ଜୀବାଣୁ କୀଟାଣୁ ଥାଆନ୍ତି, ଯେଉଁଟାକି ଆମ ଦେହକୁ ଯାଏ, ଆମ ପେଟକୁ ଯାଏ। ତ କେମିତି ନା, ଆପଣମାନେ ଦେଖିଥିବେ ଆମେ ବାସନ ମାଜୁଛନ୍ତି, ଜମା ବି ତାକୁ ସଫା କରୁନାହାନ୍ତି। ତ ଆପଣମାନେ କ'ଣ କରିବେ ନା, କିଛି ଗରମ ପାଣି ନେଇଯାଆନ୍ତୁ, ଗରମ ପାଣିରେ ଏମିତି ତାକୁ ଭିଜେଇକି ରଖନ୍ତୁ ଆଉ ଖାଇବା ସୋଡ଼ା ଦେଇଦିଅନ୍ତୁ। ଏଠି ଦେଖିବା ମୁଁ କେମିତି ଖାଇବା ସୋଡ଼ା ଦେଇଦେଇଛି ଆଉ ସେଥିରେ ଟିକେ ହାର୍ପିକ୍ ଦେଇଦେଉଛି। ଯଦି ଆପଣମାନଙ୍କ ପାଖରେ ସର୍ଫ ଅଛି କିମ୍ବା ଆପଣମାନେ ସାବୁନ ଗୁଣ୍ଡ ବି ଦେଇପାରିବେ। ତ ଏଠି ଦେଖିବା ମୁଁ କେମିତି ଦେଇଦେଇଛି। ଯେହେତୁ ମୋ ପାଖରେ ହାର୍ପିକ୍ ଥିଲା, ମୁଁ ହାର୍ପିକ୍ ବି ଦେଇଛି। ଦେଇକି ତାକୁ କିଛି ସମୟ ଆପଣମାନେ ନିହାତି 10-20 ମିନିଟ୍ ଛାଡ଼ି ଦିଅନ୍ତୁ। ଛାଡ଼ି ଦେଇକି ୟୁଜ୍ କରନ୍ତୁ, କାରଣ ଏଇସବୁ ଜୀବାଣୁ କୀଟାଣୁ ଆମେ ଯଦି ମଝିରେ ମଝିରେ ସଫା ନ କରିବା, ଆମ ବାସନ ସହିତ ଯାଇଥାନ୍ତି, ଯେଉଁଟାକି ଆମ ପେଟକୁ ଯାଏ ଆଉ ବେମାର ହେଇଥାଏ। ନିହାତି ସପ୍ତାହରେ ଥରେ କି ମାସରେ ଥରେ ଏମିତି ନିହାତି ଜାଲି ଗୁଡ଼ା ସଫା କରନ୍ତୁ। ଏଠି ଦେଖିବା କେତେ ସାରା ୱେଷ୍ଟ ସବୁ ତଳେ ପଡ଼ିଛି।
ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ମୋର ପ୍ରେସର କୁକର ହୁଇସିଲ୍କୁ ନେଇକି। ଯେତେବେଳେ ବି ଆପଣମାନେ ପ୍ରେସର କୁକର ସଫା କରୁଛନ୍ତି, କିନ୍ତୁ ଭଲ ଭାବେ ସଫା କରୁନାହାନ୍ତି, ଯାହାଦ୍ୱାରା କ'ଣ ହୁଏ ନା ଆମର ପ୍ରେସର କୁକର ବଷ୍ଟ କରେ ବା ଆପଣଙ୍କର ପ୍ରେସର କୁକର ଭଲ ଭାବେ ସିଟି ଆସେନି। ତ ଆପଣ ଲକ୍ଷ୍ୟ ରଖିଥିବେ, ପ୍ରେସର କୁକର ଭିତରଟା ଏତେ ସାରା ଜାମ୍ ହେଇଥାଏ, ଯେଉଁଟାକି ଆପଣଙ୍କର ସିଟି ଆସେନି। ତ ଆପଣ କ'ଣ କରିବେ, ଛୁଞ୍ଚି ସୂତା ନେଇଯାଆନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ ଛୁଞ୍ଚି ସୂତା ଭଲ ଭାବେ ଏମିତି ପୂରେଇ ନେଇଛି। ପୂରେଇ ନେଇକି ତାକୁ ଭଲ ଭାବେ ଏମିତି ଘୁରଉଛି, ଯେଉଁଟାକି ଭିତରେ ଯେଉଁ ଥିବା ଡଷ୍ଟ ଗୁଡ଼ାକ ଆରାମସେ ସଫା ହେଇଯିବ। ତ ଏମିତି ଆପଣମାନେ କରିକି ନିହାତି ସଫା କରନ୍ତୁ ଆଉ ସେଫ୍ ରୁହନ୍ତୁ, ପରିବାରଙ୍କୁ ବି ସେଫ୍ ରଖନ୍ତୁ। ତ ଏମିତି ଭଲ ଭାବେ ତାକୁ କରିନିଅନ୍ତୁ। ଏଠି ଦେଖିପାରୁଥିବେ ମୁଁ କେମିତି କରୁଛି ସୂତା ସାହାଯ୍ୟରେ, ଯେଉଁଟାକି ପ୍ରତ୍ୟେକ ଛୋଟ ଛୋଟ ଡଷ୍ଟ ବି ଭିତରେ ଯଦି ଥିବ, ସବୁ ବାହାର ହେଇଯିବ ଆଉ ଭଲ ଭାବେ ହୁଇସିଲି ଆସିବ ବା ସିଟି ଆସିବ। ଆପଣମାନଙ୍କର ଜମା ବି ସିଟି ଖରାପ ହେବାର ନାହିଁ କି ସିଟି ବନ୍ଦ ହେବାର ନାହିଁ। ତ ଏଠି ଦେଖିପାରୁଥିବେ କେତେ ସାରା ଅଳିଆ ଅଛି। ତ ଏଇ ଜାଗାକୁ ବି ଆପଣମାନେ ଭଲ ଭାବେ ସଫା କରିନିଅନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ କେମିତି ସଫା କରି ନେଉଛି। ତ ଏଠି ହୁଇସିଲ୍ ଭିତରେ ବି ଆପଣମାନେ ଏମିତି ଛୁଞ୍ଚି ସାହାଯ୍ୟରେ ସଫା କରିନିଅନ୍ତୁ। ଏଠି ଛୋଟ ଛୋଟ ଯେଉଁ ହୋଲ୍ ଅଛି, ସେଗୁଡ଼ାକ ଭିତରେ ସବୁ ଡାଲି ପଶିକି ରହିଯାଏ ବା ଆପଣମାନଙ୍କର ଯାହା ବି ସିଝେଇଥାନ୍ତି, ସେଗୁଡ଼ା ସବୁ ପଶିକି ରହିଯାଏ, ଯାହାଦ୍ୱାରା ସଫା ହୁଏନି। ତ ନିହାତି ଏ ଛୋଟ ଟ୍ରିକ୍ଟା ୟୁଜ୍ କରିକି ନିଜ ପରିବାରକୁ ସେଭ୍ ରଖନ୍ତୁ, ଆପଣମାନେ ବି ସେଭ୍ ରୁହନ୍ତୁ। ତ ଆଶା ରଖେ ଏଇ ଟିପ୍ସଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ ଗୋଟେ ୱେଷ୍ଟ ରୁଟି ନେଇଛି। ଯେତେବେଳେ ବି ଆପଣମାନେ ଘରେ ବାସି ରୁଟି ରହୁଛି, ଆପଣମାନେ ଫିଙ୍ଗୁଛନ୍ତି, ତାକୁ ନ ଫିଙ୍ଗିକି ଏମିତି ରୁଟି ନେଇଯାଆନ୍ତୁ ଆଉ ହାପିକ୍ କିଛି ନେଇଯାଆନ୍ତୁ। ଏଠି ଦେଖିପାରୁଥିବେ ମୁଁ କିଛି ହାପିକ୍ ନେଇଯାଇଛି ଆଉ ସେଥିରେ ମୁଁ କିଛି ସର୍ଫ ଗୁଣ୍ଡ ଦେଇଦେଉଛି ଆଉ କିଛି ଗରମ ପାଣି ଦେଇଦେଉଛି, ଯେଉଁଟାକି ଗରମ ପାଣି ଦେଲେ କ'ଣ ହେବ ନା ବହୁତ ଶୀଘ୍ର ଆପଣଙ୍କର ରୁଟିଟା ଫୁଲିଯିବ ବା ଖୋଲିଯିବ। ଏଇଠି ଦେଖିପାରୁଥିବେ ମୁଁ କେମିତି ଗରମ ପାଣି ଦେଇକି ଭଲ ଭାବେ ଚକୁଟି ଦେଉଛି ବା ଭଲ ଭାବେ ତାକୁ ମିକ୍ସିଂ କରିନେଉଛି। ଏକୁ କିଛି ସମୟ ଛାଡ଼ି ଦିଅନ୍ତୁ, ଯେଉଁଟା ଭଲ ଭାବେ ଫୁଲିଯାଉ। ତ ଇଏ ଆପଣଙ୍କର କ'ଣ କାମ ଦେବ ନା, ଆପଣମାନେ ଦେଖିଥିବେ ଗ୍ରାଇଣ୍ଡର ସଫା କରିବା ବା ଗ୍ରାଇଣ୍ଡର ଖୋଳ ପଛ ସାଇଡ଼୍ରେ ଦେଖିପାରୁଥିବେ କେତେ ସାରା ଡଷ୍ଟ ହେଇଛି ବା କେତେ ସାରା ନୁଙ୍ଗୁରା ହେଇଛି। ତ ସେଇଗୁଡ଼ାକୁ ଆପଣମାନେ ୟାକୁ ଆରାମସେ ସଫା କରିପାରିବେ। ତ ଏଇଠି ବ୍ରସ୍ ସାହାଯ୍ୟରେ ତାକୁ ଭଲ ଭାବେ ଲଗେଇ ନିଅନ୍ତୁ। ତ ଲଗେଇ ନେଇକି ତାକୁ ଭଲ ଭାବେ ସଫା କରିନିଅନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ କେମିତି ସଫା କରୁଛି। ତ କେତେ ସାରା ଡଷ୍ଟ ହେଇଛି ଆଉ କେତେ ସୁନ୍ଦର ପୁରା କ୍ଲିଅର୍ ହେଇଯିବ, କ୍ଲିନ୍ ହେଇଯିବ। ଆପଣମାନଙ୍କୁ ମୁଁ ଏଇଟା ସଫା କରିକି ଆପଣଙ୍କୁ ଦେଖାଉଛି। ତ ଏଠି ଦେଖିପାରୁଥିବେ ମୁଁ କେମିତି ସଫା କରିନେଉଛି। ତ ଏମିତି ନିହାତି ମଝିରେ ମଝିରେ ଟ୍ରାଏ କରନ୍ତୁ, ଯେଉଁଟାକି ଆପଣଙ୍କର ଘରର କାମ ବହୁତ ସହଜ ହେଇଯିବ। ଛୋଟ ଛୋଟ ଟିପ୍ସ ଦ୍ୱାରା ଯଦି ଆମେ ଘର କାମ କରିବା ହେଲା, ତାହେଲେ ବହୁତ ସାରା ସେଭିଂ ହେବ ଆମ ଘରେ, ଯେଉଁଟାକି ଆପଣମାନେ ଭାବି ବି ନଥିବେ, କିନ୍ତୁ ଆମେ ଧ୍ୟାନ ଦେଉନାହାନ୍ତି। ପ୍ରତ୍ୟେକ କାମ ଧ୍ୟାନ ଦେବା ଆମର ପ୍ରତ୍ୟେକ ଗୃହିଣୀମାନଙ୍କର ଦାୟିତ୍ୱ। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ସଫା କରିନେଉଛି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ, ପ୍ଲିଜ୍ ମୋ ଚ୍ୟାନେଲ୍ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ, ଟିପ୍ସର ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଏଠି ଦେଖିପାରୁଥିବେ ମୁଁ କେମିତି ସଫା କରିନେଉଛି ଭଲ ଭାବେ। ଆଉ ଏଇଠି ଦେଖିପାରୁଥିବେ ମୁଁ ବ୍ରସ୍ଟା ବଙ୍କା କରିନେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗ ଟିପ୍ସରେ ଦେଖେଇଥିଲି ବ୍ରସ୍କୁ କେମିତି ବଙ୍କା କରିକି, ଯେଉଁଟାକି ଆପଣମାନେ ଗ୍ରାଇଣ୍ଡର କୋଣ ଅନୁକୋଣ ବି ଯେଉଁଟାକି ଆପଣମାନେ ସଫା କରିପାରିବେ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବେ କ୍ଲିଅର୍ ହେଇଯାଇଛି ଆଉ କେତେ ସୁନ୍ଦର ପୁରା ଫ୍ରେଶ୍ ଦେଖାଯାଉଛି ଆଉ ପୁରା କ୍ଲିନ୍ ହେଇଯାଇଛି। ତ ଆଶା ରଖେ ଆଜିର ଟିପ୍ସ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଟିପ୍ସଟି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତାହେଲେ ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ କିଛି ନୂଆ ଟିପ୍ସ ସହିତ।